ଓକେ, ଆଜିର ଭିଡ଼ିଓ କିଛି ଲୋକଙ୍କୁ ବହୁତ କଷ୍ଟ ଦେବ ଆଉ କିଛି ଲୋକଙ୍କୁ ବହୁତ ଖୁସି ବି ଦେବ, ସେମାନେ ବହୁତ ଖୁସି ବି ହେବେ। ହେ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆପଣଙ୍କର ବିଗେଷ୍ଟ ସପୋର୍ଟର କିଏ ଜାଣିଛନ୍ତି? ଷ୍ଟ୍ରେଞ୍ଜର। ଆଉ ଯାହାକୁ ଆପଣ ବହୁତ ଭଲରେ ଜାଣିଛନ୍ତି, ବହୁତ ନୋନ୍ ପର୍ସନ୍, ସେମାନଙ୍କ ସପୋର୍ଟ କେବେ ବି ଆପଣଙ୍କୁ ମିଳିବନି। ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି କେଉଁ ଫ୍ରେଣ୍ଡ ଆପଣଙ୍କୁ ସପୋର୍ଟ କରୁଛି, କିଏ ଆପଣଙ୍କୁ ସପୋର୍ଟ କରୁଛି, କିଏ ଆପଣଙ୍କୁ ସପୋର୍ଟ କରୁନି, କିଏ ଆପଣଙ୍କୁ ଦେଖିକି ଈର୍ଷା କରୁଛି, ଆପଣ କିଛି ନୂଆ ଷ୍ଟାର୍ଟ କରନ୍ତୁ, ଯେଉଁଟା ଆପଣ ସବୁବେଳେ ଷ୍ଟାର୍ଟ କରିବା ପାଇଁ ଚାହୁଁଥିଲେ। ଲାଇକ୍ ମି, ମୁଁ ସବୁବେଳେ ଚାହୁଁଥିଲି କଣ୍ଟେଣ୍ଟ କ୍ରିଏସନ୍ ଷ୍ଟାର୍ଟ କରିବାକୁ ଆଉ ମୁଁ ଷ୍ଟାର୍ଟ କରିଲି। ତ ଆପଣ ନିଶ୍ଚୟ ଦେଖିବେ ଯେ ଯେଉଁମାନେ ଆପଣଙ୍କର କ୍ଲୋଜ୍ ପର୍ସନ୍, କିଛି ଲୋକଙ୍କୁ ଛାଡ଼ିଦେଲେ ଆପଣଙ୍କର କାହାଠୁ ବି ସପୋର୍ଟ ମିଳିବନି ଆପଣଙ୍କୁ। କିନ୍ତୁ ଷ୍ଟ୍ରେଞ୍ଜର, ଯେଉଁମାନଙ୍କ ସାଙ୍ଗରେ ଆପଣଙ୍କର କିଛି ବି ମାନେ ଜାନ ପହଚାନ ନାହିଁ, ସେମାନେ କେଉଁ ଦୂରରେ ବସିଛନ୍ତି ଆଉ ଆପଣଙ୍କୁ ସୋସିଆଲ ମିଡ଼ିଆ ଥ୍ରୁରେ ଜାଣୁଛନ୍ତି, ଦେଖୁଛନ୍ତି, ସେମାନଙ୍କୁ ଆପଣଙ୍କ ଇଫୋର୍ଟ ଦେଖାଯିବ ଆଉ ସେମାନେ ଆପଣଙ୍କୁ ସୋସିଆଲ ମିଡ଼ିଆରେ ସପୋର୍ଟ କରିବେ। ମୁଁ ଗୋଟେ ଏମିତି ପିଲା ଭାଇ, ମୁଁ ଯେତେବେଳେ ଦେଖେ କି ମୋର ଜାନ ପହଚାନରେ, ମୋର ଫ୍ରେଣ୍ଡ ସର୍କଲରେ କିଏ କିଛି ନ୍ୟୁ ଷ୍ଟାର୍ଟ କରନ୍ତି ନା, ମୋତେ କହିବା ପୂର୍ବରୁ ମୁଁ ତାକୁ ମାଉଥ୍ ପବ୍ଲିସିଟି କରିଦିଏ। ମୁଁ ମାନେ ସମସ୍ତଙ୍କୁ କହି ବୋଲେ, ମୋର ଏଇ ସାଙ୍ଗ ଏଇଟା ଷ୍ଟାର୍ଟ କରିଛି, ମୋ ଏଇ ସାଙ୍ଗ ଏଇଟା କରୁଛି। ମୋ ଜାନ ପହଚାନ ରିଲେଟିଭ୍ସରେ କିଏ ଯଦି କିଛି ନୂଆ ଷ୍ଟାର୍ଟ କରୁଛି, ମୁଁ ବହୁତ ଖୁସି ହେଇଯାଏ ଦେଖିଲେ। କେଉଁ ନୋନ୍ ପର୍ସନର ଭିଡ଼ିଓ ମୁଁ ଯଦି ଏ ମାନେ ସୋସିଆଲ ମିଡ଼ିଆରେ ଦେଖୁଛି, ମୋତେ ବହୁତ ଖୁସି ଲାଗେ। କିନ୍ତୁ ଆପଣ କିଛି ଲୋକଙ୍କୁ ମାନେ ଦେଖିଥିବେ, ମାନେ କେଉଁଠୁ ଏମାନେ ଆସନ୍ତି ମୁଁ ଜାଣିନି ଯେ ମାନେ ଆପଣ ନୋନ୍ ପର୍ସନଙ୍କ ଲୋକ ମାନେ ଭିଡ଼ିଓକୁ ସେମାନେ କେବେ ବି ଗୋଟେ ଲାଇକ୍, ଗୋଟେ କମେଣ୍ଟ, ଗୋଟେ ଫଲୋ କରିବାକୁ ସେମାନଙ୍କୁ ଭଲ ଲାଗିବନି। କିନ୍ତୁ ଗୋଟେ ଷ୍ଟ୍ରେଞ୍ଜରର ଭିଡ଼ିଓକୁ, କ୍ରିଞ୍ଜି ଭିଡ଼ିଓକୁ ସେମାନେ ଫଟାକ ସେ ଲାଇକ୍ କରିଦେବେ, ସେୟାର କରିଦେବେ, କମେଣ୍ଟ କରିଦେବେ, ସେଭ୍ କରିଦେବେ। କିନ୍ତୁ ଗୋଟେ ନୋନ୍ ପର୍ସନର ଭିଡ଼ିଓକୁ ଯେତେବେଳେ ଆସିଯାଏ ଫିଡ଼୍ରେ ନା, ଯେମିତି ତାଙ୍କ ହାତ କିଏ ହାତର ଆଙ୍ଗୁଳି କିଏ କାଟିଦିଏ ଲାଇକ୍ କରିବାକୁ, କମେଣ୍ଟ କରିବାକୁ, ସେୟାର କରିବାକୁ, ଯେମିତି ତାଙ୍କ ହାତକୁ କିଏ ବାନ୍ଧି ଦେଇଛି, କିଏ କିଏ ତାଙ୍କୁ ରାଣ ଦେଇଦେଇଛି, ତୁ ଏଇ ଲୋକର ଭିଡ଼ିଓକୁ କେବେ ବି ଦେଖିବୁନି, କେବେ ବି ସେୟାର କରିବୁନି, କେବେ ବି ଲାଇକ୍ କରିବୁନି କି କେବେ ବି କିଛି ରିଆକ୍ଟ କରିବୁନି। ପୁରା ଷ୍ଟୋରି ଦେଖିବ, ପ୍ରୋଫାଇଲକୁ ଷ୍ଟକ୍ କରିବ, ପ୍ରୋଫାଇଲ ଭିଜିଟ୍ କରିବ, କିନ୍ତୁ ଫଲୋ କରିବନି କି କିଛି ରିଆକ୍ସନ୍ ଦେବନି। ଆରେ ଭାଇ, ଯଦି ମାନେ ତମକୁ ଏ ଲୋକ ପସନ୍ଦ ନାହିଁ, ତାର ଭିଡ଼ିଓ ପସନ୍ଦ ନାହିଁ, ତାକୁ ଦେଖିବାକୁ ପସନ୍ଦ ନାହିଁ, ତାର ଭଏସ୍ ଶୁଣିଲେ ତମକୁ ଇରିଟେଟ୍ ଲାଗୁଛି, ତାକୁ ଫଲୋ କାହିଁ କରୁଛ? ଅନଫଲୋ କରିଦିଅ, ବ୍ଲକ୍ କରିଦିଅ, ଟୋଟାଲି ଭିଡ଼ିଓକୁ ଦେଖ ହିଁ ନାହିଁ। ତ ସେ ମାନେ ପର୍ସନକୁ ଆପଣଙ୍କ ସୋସିଆଲ ମିଡ଼ିଆରୁ ହଟେଇ ହିଁ ଦିଅ। କାହିଁ ଦେଖୁଛ କ'ଣ ପାଇଁ? କିନ୍ତୁ ମାନେ ସେମାନେ ଦେଖିବେ, ପ୍ରୋଫାଇଲ୍ ଚେକ୍ କରିବେ, କିନ୍ତୁ ଆପଣଙ୍କୁ କୌଣସି ରିଆକ୍ସନ୍ ଦେବେନି। କଣ୍ଟେଣ୍ଟ ବି ଦେଖିବାର ଅଛି, କିନ୍ତୁ ସପୋର୍ଟ କରିବୁନି। ଲାଇଫ୍ରେ କ'ଣ ଚାଲିଛି ସେଇଟା ବି ଜାଣିବାର ଅଛି, କିନ୍ତୁ ଫଲୋ କରିବନି। ଆରେ ଭାଇ, ମୋ ଲାଇଫ୍ରେ କ'ଣ ଚାଲିଛି, ମୁଁ କ'ଣ କରୁଛି, କ'ଣ ନାହିଁ, ମୋତେ ଡାଇରେକ୍ଟ କନେକ୍ଟ କର ନା, ମୁଁ ନିଶ୍ଚୟ ଆପଣମାନଙ୍କ ସହ ସେୟାର କରିବି। କିନ୍ତୁ ଆପଣମାନେ ଯେଉଁ ମାନେ ପ୍ରୋଫାଇଲକୁ ଆସିକି ଭିଡ଼ିଓ ଦେଖିକି କିଛି ବି ରିଆକ୍ଟ କରୁନାହାନ୍ତି, ଭିଡ଼ିଓ ଦେଖିକି ସ୍କ୍ରଲ୍ କରିଦେଉଛନ୍ତି, ତା ଫଳରେ ମୋ ଭଳିଆ ବହୁତ ସାରା କ୍ରିଏଟରଙ୍କ ଲସ୍ ହେଉଛି, ତାଙ୍କ ଆଲଗୋରିଦିମ୍ ଖରାପ ହେଉଛି, ଫର୍ଷ୍ଟ କଥା। ସେକେଣ୍ଡ କଥା ହେଲା, ତାଙ୍କର ମାନେ ଯେଉଁ ଭ୍ୟୁଜ୍ ଆସୁନି, ମାନେ ତାଙ୍କର ଭିଡ଼ିଓ ଆଗକୁ ଯାଉନି। ତ ଏଠି ଆମକୁ ମାନେ ଆମର ମୋଟିଭେସନ୍ ଡାଉନ୍ ହେଉଛି, ଆମର ମାନେ ଭିଡ଼ିଓ ବନେଇବାକୁ ଆଉ ଇଚ୍ଛା ହେଉନି। ଆଉ ଗୋଟେ ଲାଷ୍ଟ ଜିନିଷ ହେଲା, ମେ ବି ମାନେ ଏଇ ଜିନିଷ ପାଇଁ ଆପଣଙ୍କୁ ଲାଗୁଛି କିଛି ଲାଗୁଥିବ, ମାନେ ସପୋର୍ଟ କରିବା ପାଇଁ କିଛି ପଇସା ଲାଗୁଥିବ। ମୁଁ କହିଦେବାକୁ ଚାହୁଁଛି, ସୋସିଆଲ ମିଡ଼ିଆରେ ସପୋର୍ଟ କରିବା ପାଇଁ କିଛି ବି ପଇସା ଲାଗେନି, ଏଇଟା ଫ୍ରି। ଆଉ ମେ ବି ଆଉ ଗୋଟେ ଜିନିଷ ହେଇଥାଇପାରେ ଯେ ଆପଣ ଚାହୁଁନାହାନ୍ତି ଆପଣଙ୍କର ନୋନ୍ ପର୍ସନ୍ ଗ୍ରୋ କରୁ ବୋଲି। ଆଉ ସତ କଥା ହେଲା, ଏଇଟା ପୁରା ଜଣା ପଡ଼ିଯାଏ କିଏ ଆପଣଙ୍କୁ ସୋସିଆଲ ମିଡ଼ିଆରେ ସପୋର୍ଟ କରୁଛି, ଆପଣଙ୍କ ଭିଡ଼ିଓକୁ ଲାଇକ୍ କରୁଛି, ସେୟାର କରୁଛି, କମେଣ୍ଟ କରୁଛି, ଆଉ କିଏ ଆପଣଙ୍କୁ ସପୋର୍ଟ କରୁନି, ଓନ୍ଲି ଷ୍ଟକ୍ କରୁଛି ଆଉ ଜାଣିବାକୁ ଚାହୁଁଛି ଆପଣଙ୍କ ଲାଇଫ୍ରେ କ'ଣ ଚାଲିଛି। ଆରେ ଭାଇ, ଏଇଟା ଆପଣଙ୍କ ପାଇଁ କି ବହୁତ ଛୋଟ ଜିନିଷ ହେଇଥାଇପାରେ, କିନ୍ତୁ ମୋ ଭଳିଆ କ୍ରିଏଟରମାନଙ୍କ ପାଇଁ ଏଇଟା ବହୁତ ହି ବଡ଼ ଜିନିଷ, ବହୁତ ଇମ୍ପୋର୍ଟାଣ୍ଟ ମ୍ୟାଟର, ବହୁତ ସେମାନଙ୍କୁ ମ୍ୟାଟର କରିଥାଏ।